ବାଲେଶ୍ୱର ସଦର ଓ ତିର୍ତ୍ତୋଲ ଉପନିର୍ବାଚନ ପ୍ରସ୍ତୁତି। ସେପଟେ ଭୋଟ ପୂର୍ବରୁ ତିର୍ତ୍ତୋଲବାସୀଙ୍କୁ ରାଜ୍ୟ ସରକାରଙ୍କ ଭେଟି। ତିର୍ତ୍ତୋଲ ଶୋଷଳ ଖଗେଶ୍ୱର ମହାନଦୀ ଉପରେ 118 କୋଟି ବ୍ୟୟରେ ହେବ ବ୍ରିଜ୍। ରାଜ୍ୟରେ ଜଳ ସଂରକ୍ଷଣ ପାଇଁ ହେବ ଇନଷ୍ଟ୍ରିମ୍ ଷ୍ଟୋରେଜ। 1000 କୋଟି ବ୍ୟୟରେ ହେବ 13 ନୂଆ ବ୍ୟାରେଜ। ଦୂର ହେବ ଜଳ ସଙ୍କଟ। ଇଡ୍କୋ ଓ ଜଳସମ୍ପଦ ବିଭାଗର ଆଲୋଚନା। ପ୍ରକଳ୍ପ ଦ୍ୱାରା କେହି ପ୍ରଭାବିତ ହେବେନି, ପଡ଼ିବନି ବନ୍ୟାର ପ୍ରଭାବ। କୃଷି ବିଲ୍କୁ ବିରୋଧ ବିଭିନ୍ନ ସଂଗଠନର ଭାରତ ବନ୍ଦ ଡାକରା। କଂଗ୍ରେସ ସମେତ 18 ରାଜନୈତିକ ଦଳର ସମର୍ଥନ। ପଞ୍ଜାବ ଓ ହରିୟାଣାରେ ଆନ୍ଦୋଳନ ତୀବ୍ର। ଦ୍ୱନ୍ଦ୍ୱ ଦୂର ପାଇଁ ବିଜେପିର ପ୍ରଚାର ଅଭିଯାନ। ସର୍ବଦଳୀୟ ବୈଠକରେ ବିଧାନସଭାର ମୌସୁମୀ ଅଧିବେଶନ ଲାଗି ନିଷ୍ପତ୍ତି। ସକାଳ 10ଟାରୁ ଅପରାହ୍ନ 1, ଅପରାହ୍ନ 3ଟାରୁ 5ଟା ପର୍ଯ୍ୟନ୍ତ ଚାଲିବ ଗୃହ କାର୍ଯ୍ୟ। ବଢୁଛି କରୋନା କାୟା। ଓଡ଼ିଶାରେ 2 ଲକ୍ଷ ଅତିକ୍ରମ କଲା ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ଆଉ 4208 ପଜିଟିଭ୍ ଚିହ୍ନଟ। ଖୋର୍ଦ୍ଧା ଜିଲ୍ଲାର ସର୍ବାଧିକ 725 ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ଆଉ 15 ଜଣଙ୍କର ଜୀବନ ନେଲା କୋଭିଡ ଭାଇରସ।